ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନିଆଳିରେ ଥମୁନି ଅଜଣା ଜନ୍ତୁ ଆତଙ୍କ। ଆକ୍ରମଣରେ ଆଉ 3 ମେଣ୍ଢାଙ୍କ ମୃତ୍ୟୁ, ମହିଳା ଆହତ। ବିଶେଷଜ୍ଞ ଟିମ୍ କହିଲା ଏହା ଜଙ୍ଗଲୀ ଜନ୍ତୁଙ୍କ କାମ। ଗ୍ରାଉଣ୍ଡ ଜିରୋ ସ୍ଥିତି ପରଖିଲା ଓଟିଭି। ବିଜେଡିକୁ ଅଡୁଆ ହୋଇଛି ସାଂସଦଙ୍କ ବୟାନ, ଟ୍ୱିଟ୍ ଓ ଲେଖା। ବୈଜୟନ୍ତଙ୍କୁ ସମାଲୋଚନା ନେଇ ପିନାକୀଙ୍କୁ ଦାମଙ୍କ ଟାର୍ଗେଟ, କହିଲେ ଏସବୁ ଘଟଣା ଦଳର କ୍ଷତି କରୁଛି। ବାରିପଦା ମଧ୍ୟାହ୍ନ ଭୋଜନରେ ପ୍ଲାଷ୍ଟିକ ଅଣ୍ଡା ଅଭିଯୋଗର ତଦନ୍ତ। ଅସ୍ୱାଭାବିକ ଥିବା ପ୍ରାଥମିକ ରିପୋର୍ଟରେ ଉଲ୍ଲେଖ। ସତର୍କ ରହିବାକୁ ଆଡଭାଇଜରୀ ଜାରି କରିବ ଗଣଶିକ୍ଷା ବିଭାଗ। ରାଷ୍ଟ୍ରପତି ନିର୍ବାଚନରେ ପ୍ରସ୍ତାବକ ହେବାକୁ ଦିଲ୍ଲୀରେ ରାଜ୍ୟର 7 କଂଗ୍ରେସ ବିଧାୟକ। ତାରା କହିଲେ ବିଜେଡିରୁ ହୋଇପାରେ କ୍ରସ୍ ଭୋଟିଂ, ଖଣ୍ଡନ କଲେ ଦଳୀୟ ମୁଖପାତ୍ର। ଆଜି ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ଫୋକସ୍ରେ ଆତଙ୍କବାଦ ଓ ପ୍ରତିରକ୍ଷା ଚୁକ୍ତି। ମୋଦିଙ୍କୁ ଟ୍ରୁ ଫ୍ରେଣ୍ଡ କହିଲେ ଟ୍ରମ୍ପ। ଶରଧାବାଲିରେ ଲାଗିଲା 3 ରଥ। କାଲି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ। ବାରିପଦା ଓ କେନ୍ଦ୍ରାପଡ଼ାରେ ଭକ୍ତିମୟ ପରିବେଶ ମଧ୍ୟରେ ରଥ ଟଣା। ଦରିଆପାରିରେ ବି ଗଡ଼ିଲା ରଥ। ଏବଂ ସାରା ଦେଶରେ ଇଦ୍ର ଧୁମ୍। ମସଜିଦରେ ଇସଲାମ ଧର୍ମାବଲମ୍ବୀଙ୍କ ସମୂହ ନମାଜ ପାଠ। ଘରେ ଘରେ ଜମୁଛି ଖିଆ ପିଆର ଆସର। ରହସ୍ୟମୟ ଅଜଣା ଜନ୍ତୁକୁ ନେଇ ଜାରି ରହିଛି କଟକ ନିଆଳିରେ ଆତଙ୍କ। ଏହି ଜନ୍ତୁ ଆକ୍ରମଣରେ ଗତକାଲି ଜଣେ ମହିଳା ଆହତ ହୋଇଥିବା ବେଳେ ସେହି ସମାନ ଢଙ୍ଗରେ ଆଉ 3ଟି ମେଣ୍ଢାଙ୍କ ମୃତ୍ୟୁ ହୋଇଛି। ହେଲେ କିଏ ଏହି ଜନ୍ତୁ? ଏଭଳି କେତୋଟି ଜନ୍ତୁ ମାତିଛନ୍ତି ନିଆଳିରେ? ତାର ନିର୍ଦ୍ଦିଷ୍ଟ ଉତ୍ତର କାହା ପାଖରେ ନାହିଁ। ତେବେ ଘଟଣାସ୍ଥଳକୁ ଆଜି ଯାଇଥିବା 3 ଜଣିଆ ପ୍ରାଣୀ ବିଶେଷଜ୍ଞ ଟିମ୍ କହିଛି ଏହା ଜଙ୍ଗଲୀ ଜନ୍ତୁଙ୍କ କାମ। ନିଆଳିରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ବାଁସାହିରେ ମେଣ୍ଢା, ଧଉଳିଆ ଗାଁରେ ମଣିଷ। ଗୋଟିଏ ରାତିରେ ନିଆଳି ଅଞ୍ଚଳର ଭିନ୍ନ ଭିନ୍ନ ଗାଁରେ ଆକ୍ରମଣ କରିଛି ଅଜଣା ଜନ୍ତୁ। ଇଏ ତା ପରର ଚିତ୍ର। କେଉଁଠି ଗୁହାଳର ତାଟି କଣା କରି ମେଣ୍ଢାକୁ ମାରିଛି ତ କେଉଁଠି ଖୋଲା ଥିବା ଘର ଭିତରେ ପଶି ମଣିଷଙ୍କୁ ଆକ୍ରମଣ କରିଛି। ବାଁସାହିରେ ଅଜଣା ଜନ୍ତୁ ଆକ୍ରମଣରୁ ବର୍ତ୍ତି ଯାଇଥିବା ଏ ଦୁଇଟି ମେଣ୍ଢାଙ୍କ ଦେହରେ ଦାନ୍ତ ଓ ନଖର ଚିହ୍ନ। ହେଲେ ଯେଉଁ ମେଣ୍ଢା ତିନୋଟି ମରିଛନ୍ତି, ସମାନ ଢଙ୍ଗରେ ସେମାନଙ୍କ ପେଟ ଚିରାଯାଇଛି। ଆଉ ଇଏ ହେଉଛି ଧଉଳିଆ ଗାଁରେ ଥିବା ସେଇ ଘର, ଯେଉଁ ଘରେ ପଶି ଗତକାଲି ତିନି ତିନି ଜଣଙ୍କୁ ଆକ୍ରମଣ କରି ରାତିର ଅନ୍ଧାରରେ ମିଳେଇ ଯାଇଛି ସେହି ଅଜଣା ଜନ୍ତୁ। 60 ବର୍ଷୀୟ ଏ ମହିଳାଙ୍କ ଦେହରେ ଛାଡ଼ିଯାଇଛି ଆମ୍ପୁଡ଼ା ଦାଗ। ଘର କାନ୍ଥରେ ବି ରହିଛି ନଖ ଚିହ୍ନ।
ଯେତେବେଳେ ଡେଇଁ ପଡ଼ିଗଲା, ମୋତେ କୁଇଣ୍ଟାଲ ପରେ ଭାରି ନାଗିଲା। ଯେମିତି କୁଇଣ୍ଟାଲ ମୁଁ ଯେମିତି ଦରାଣ୍ଡିକି ଧରି ପକେଇଲି, ତାର ମୋର ଗଡ଼ାଗଡ଼ି ଗଡ଼ାଗଡ଼ି, ସେ ଉପରେ ତଳେ, ମୁଁ ତା ଉପରେ ତଳେ, ଏମିତି ହେଇକିରି 10 ମିନିଟ୍ ଯାଏ ଗଡ଼ାଗଡ଼ି ହେଲୁ। କେତେବେଳେ ଖସିଛି ମୁଁ ଆଉ ଜାଣିନାହିଁ।
ଯେମିତି ମୋ କୋଳ ଆଡ଼େ ଚାଲିଗଲା ଜାଣିଲ, ଏଇ ବାଟେ, ଆଉ ମୋତେ ତ ଆମ୍ପୁଡ଼ି ଦେଲା, ଆଉ ମୁଁ ତ ଗଲା ବଇଛି ଆଉ।
କିଏ ଏ ରହସ୍ୟମୟ ଜୀବ? ଗୋଟିଏ ନା ଏମିତି ଅନେକ ଜୀବ ଅଛନ୍ତି ନିଆଳି ଅଞ୍ଚଳରେ? କାହିଁକି କେବଳ ମେଣ୍ଢାଙ୍କୁ ଶିକାର କରୁଛି ଏ ଜନ୍ତୁ? ଏବେ ଏବେ ପୁଣି ମଣିଷଙ୍କୁ ଆକ୍ରମଣ ପଛର କାରଣ କ'ଣ? ପ୍ରାଣୀ ଚିକିତ୍ସକଙ୍କ କହିବା କଥା, ମୃତ ମେଣ୍ଢାଙ୍କ ପୋଷ୍ଟମର୍ଟମ ଏବଂ ପଗମାର୍କରୁ ଏହା କିଛି ବନ୍ୟଜନ୍ତୁଙ୍କ କାମର ଇସାରା ମିଳୁଛି। ପଶୁ ସମ୍ପଦ ମନ୍ତ୍ରୀ ବି କହୁଛନ୍ତି ଏହା ହେଟା ବାଘ ଭଳି କୌଣସି ଜନ୍ତୁ ହୋଇପାରନ୍ତି। ତେବେ ରହସ୍ୟ ଜାଣିବା ପାଇଁ ଆନିମଲ ଡିଜିଜ୍ ଇନଷ୍ଟିଚ୍ୟୁଟ୍ର ତିନିଜଣିଆ ପ୍ରାଣୀ ବିଶେଷଜ୍ଞ ଟିମ୍ ଆଜି ବାଁସାହି ଯାଇ ନମୁନା ସଂଗ୍ରହ କରିଛି।
ଆମେ ସନ୍ଦେହ କରୁଛୁ ଗୋଟେ ହେଟା ବାଘ ଟାଇପ୍ର ଜନ୍ତୁ ଆଜି ମେଣ୍ଢା ଗୁଡ଼ା ମାରିଦେଉଛି। ଆଉ ଯେଉଁ କଲିଜା ନେଇଯାଉଛି ସେଟା ମିଛ କଥା, କିନ୍ତୁ ମାରିବାଟା ସତ୍ୟ। ମୁଁ CDOକୁ ଟେଲିଫୋନ୍ କରିଥିଲି, ମୁଁ କହିଲି କ'ଣ ହେଇଛି ଗୋଟେ ରିପୋର୍ଟ କର ବୋଲି କହିଛି ଆଜି।
ଯାହା ଜଣାପଡ଼ୁଛି ନିଶ୍ଚିତ ଏଇଟା କୌଣସି ଜଙ୍ଗଲୀ ଜନ୍ତୁ, ଯାହାର କି ଦାନ୍ତ ଅଛି, ନଖ ଅଛି, ଯେଉଁଥିରେ କି ସେ ଆଟାକ୍ କରୁଛି ଏବଂ ନରମ ଜାଗାକୁ ଆଟାକ୍ କରିକି ପେଟ କଣା କରିଛି।
ଦୀର୍ଘ 4 ମାସ ଧରି ଅଜଣା ଜନ୍ତୁର ଆତଙ୍କରେ ଥରହର ନିଆଳି ବାସିନ୍ଦା। ହେଲେ ଏଇ କିଛି ଦିନ ଧରି ଆକ୍ରମଣ ବଢ଼ିଥିବାରୁ ଲୋକଙ୍କୁ ରାତିରେ ନିଦ ନାହିଁ। ଏଥିସହ ଅଜଣା ଜନ୍ତୁକୁ ନେଇ ସୋସିଆଲ ସାଇଟ୍ର ଗୁଜବ ବି ଲୋକଙ୍କୁ ଅଧିକ ଆତଙ୍କିତ କରୁଛି। ତେବେ ଗୁଜବ ସୃଷ୍ଟିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଇବର ସେଲ୍ର ସହାୟତା ନିଆଯିବ ଏବଂ ଗୃହପାଳିତ ପଶୁ ଓ ଲୋକଙ୍କ ସୁରକ୍ଷା ପାଇଁ ଭିଲେଜ ଡିଫେନ୍ସ ଗାର୍ଡ ଗଠନ କରାଯିବ ବୋଲି କଟକ ଗ୍ରାମାଞ୍ଚଳ ଏସ୍ପି କହିଛନ୍ତି।
ଭିଲେଜ ଡିଫେନ୍ସ ଫୋର୍ସ ଯେଉଁ ଅଛି, ଟିମ୍ ତିଆରି କରାଯାଏ, କିଛି କିଛି ଲୋକଙ୍କୁ ତାଙ୍କୁ ନିଅନ୍ତୁ, ଆମର ପୋଲିସ କର୍ମଚାରୀ ରହିବେ, ଦେଖିବା ଜଗିବା ଆମେ କେଉଁ କେଉଁ ବାଟ ଦେଇ ସେମାନେ ସେ ଯେଉଁ ଆସୁଛି, ଯାହା ଜଣାପଡ଼ୁଛି ସେଇଟା ଗୋଟିଏ ଜଙ୍ଗଲୀ ପଶୁ। ଯଦି ସେଭଳି ଲୋକ କିଏ ଗୁଜବ କରୁଥିବେ ତାଙ୍କୁ ମଧ୍ୟ ଆମେ ଚିହ୍ନଟ କରିବୁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗ୍ରୁପ୍ ଅଫ୍ ୱାଇଲ୍ଡ ଆନିମଲ୍ସ, ରାମଶିଆଳି କହୁଛନ୍ତି, ଗ୍ରୁପ୍ ଅଫ୍ ଇଏ ଉଲ୍ଫସ୍, ସେମାନେ ଆସିକରି ଆଟାକ୍ କରୁଛନ୍ତି ରାତିରେ। ତାପରେ କୌଣସି ବିଶ୍ୱାସ କରିବା ଆବଶ୍ୟକ ନାହିଁ। ଜିନିଷ ହେଉଛି ପ୍ରକୃତରେ କିଛି ବନ୍ୟଜନ୍ତୁ ଆକ୍ରମଣରେ ମେଣ୍ଢା ମରୁଛନ୍ତି। ତେଣୁ ସେ ବନ୍ୟଜନ୍ତୁକୁ ବର୍ତ୍ତମାନ ଠାବ କରିବା ଦରକାର ହେଇଛି।
ନିଆଳିରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଆଲୋକ ମହାନ୍ତି, କଟକରୁ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଦଳୀୟ ରାଜନୀତିର ଗୁମର ପଦାରେ ପକାଉଥିବା ସାଂସଦମାନଙ୍କୁ ନେଇ ଅଡୁଆରେ ବିଜେଡି। ଭର୍ତ୍ତୃହରି ମହତାବ, ବୈଜୟନ୍ତ ପଣ୍ଡା ଓ ତଥାଗତ ଶତପଥୀଙ୍କ ଖବରକାଗଜ ଲେଖା, ଟ୍ୱିଟ୍ ଓ ବୟାନବାଜି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିନ୍ତାରେ ପକାଇଛି। ତେବେ ସାଂସଦମାନଙ୍କର ଏଭଳି ଆଚରଣ ଦଳର କ୍ଷତି କରୁଥିବା କହିଛନ୍ତି ଦଳର ବରିଷ୍ଠ ନେତା ଦାମୋଦର ରାଉତ।
ଟେନସନରେ ନବୀନ। ନବୀନଙ୍କ ଚିନ୍ତା ବଢ଼ାଇଛନ୍ତି ଦଳର ତିନି ହେଭିୱେଟ୍ ସାଂସଦ ଭର୍ତ୍ତୃହରି ମହତାବ, ବୈଜୟନ୍ତ ପଣ୍ଡା ଓ ତଥାଗତ ଶତପଥୀ। ଭର୍ତ୍ତୃହରିଙ୍କ ଲେଖା, ବୈଜୟନ୍ତଙ୍କ ଟ୍ୱିଟ୍ ଓ ଆର୍ଟିକିଲ ଓ ତଥାଗତଙ୍କ ବୟାନ ଦଳୀୟ ଅସନ୍ତୋଷକୁ ପଦାରେ ପକାଇଛି। ଏହି ତିନି ସାଂସଦ ଦଳର ଭିତିରି କଥାକୁ ଓ ଦଳର ଦୋଷ ଦୁର୍ବଳତାକୁ ପଦାରେ ପକାଇଥିବାରୁ ବିଜେଡି ପାଇଁ ଏହା କ୍ଷତିକାରକ ହୋଇଥିବା ଚର୍ଚ୍ଚା ହେଉଛି। ତେବେ ଲେଖା ଓ ଟ୍ୱିଟ୍ ମାଧ୍ୟମରେ ସାଂସଦମାନେ ଦଳ ଭିତରେ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଘର ସଜାଡ଼ିବାକୁ ପ୍ରୟାସ ନା ସେମାନଙ୍କ ମଧ୍ୟରେ ଥିବା ଅସନ୍ତୋଷ ଓ କ୍ଷୋଭକୁ ଲେଖା ମାଧ୍ୟମରେ ପ୍ରକାଶ କରୁଛନ୍ତି? ଏହା ଭିତରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ସମାଲୋଚନା କରି ବିବାଦ ଭିତରକୁ ଆସିଛନ୍ତି ଆଉ ଜଣେ ସାଂସଦ ପିନାକୀ ମିଶ୍ର। ଏକ ଇଂରାଜୀ ମ୍ୟାଗାଜିନ୍ରେ ବୈଜୟନ୍ତ ପଣ୍ଡାଙ୍କ ସମ୍ପର୍କିତ ବର୍ଖା ଦତ୍ତଙ୍କ ଆର୍ଟିକିଲରେ ସାଂସଦ ପିନାକୀ ମିଶ୍ରଙ୍କ ବିବାଦୀୟ ମନ୍ତବ୍ୟ ସାମ୍ନାକୁ ଆସିଛି। ବୈଜୟନ୍ତଙ୍କ ନିକଟରେ କୌଣସି ବିଧାୟକଙ୍କ ସମର୍ଥନ ନାହିଁ। ବୈଜୟନ୍ତଙ୍କୁ ପିନାକୀ ଦଳ ଛାଡ଼ିବା ନେଇ ବି ଆହ୍ୱାନ ଦେଇଛନ୍ତି। ବର୍ଖାଙ୍କ ଟ୍ୱିଟ୍ରେ ପ୍ରତିକ୍ରିୟା ଦେଇ ବୈଜୟନ୍ତ ଲେଖିଛନ୍ତି, ସେ କେତେ ଏକୁଟିଆ ତାହା ତାଙ୍କ ଟ୍ୱିଟର ଓ ଫେସବୁକ୍ ଟାଇମଲାଇନ୍ ଦେଖିଲେ ଜଣାପଡ଼ିବ।
ପିନାକୀ ମିଶ୍ର କହିଛନ୍ତି, ସାହସ ଅଛି ତ ଦଳରୁ ଇସ୍ତଫା ଦିଅ। ଦଳ ଭିତରେ ଥାଇକରି ଏଇଭଳି ସବୁ ପ୍ରଶ୍ନ କଲେ ସେ ଦଳର ଉପକାର କରୁଛନ୍ତି କି ଅପକାର କରୁଛନ୍ତି ସେ କାହିଁ ଭାବୁନାହାନ୍ତି? ବୈଜୟନ୍ତ ବାବୁଙ୍କୁ ଏକଥା କହୁଛି, ବୈଜୟନ୍ତ ଆଉ ସେ କ'ଣ କହିବେ? ତ ଆପଣଙ୍କ ସାହସ ଥିଲା ବୋଲି ଆପଣ କଂଗ୍ରେସ ଛାଡ଼ି ବିଜେପି ଆସିବା କହିବେ ତ ଆଉ କ'ଣ? ସାମଗ୍ରିକ ଭାବରେ ଦଳର ଲାଭ ହେଉନି, କ୍ଷତି ହେଉଛି।
ତେବେ ଦାମଙ୍କ ମନ୍ତବ୍ୟ ନେଇ ପିନାକୀ ମିଶ୍ରଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ବୈଜୟନ୍ତଙ୍କ ଆର୍ଟିକିଲ ଓ ଟ୍ୱିଟ୍, ଭର୍ତ୍ତୃହରିଙ୍କ ଲେଖା ଓ ତଥାଗତଙ୍କ ମନ୍ତବ୍ୟକୁ ଦଳର କିଛି ନେତା ଓ ମୁଖପାତ୍ର ନାପସନ୍ଦ କରିଛନ୍ତି।
ଏଡିଟୋରିଆଲ ଲେଖିବେ କିମ୍ବା କ'ଣ ଲେଖିବେ, ଦଳର ସଭ୍ୟ ହିସାବରେ ତାଙ୍କର ପ୍ରଥମ କର୍ତ୍ତବ୍ୟ ଏନିଥିଙ୍ଗ ଅନ୍ the party ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରି କରିବା ଉଚିତ।
ଯଦି କେହି ବି ପାର୍ଟିର ପଦାଧିକାରୀ ରହିକରି ପାର୍ଟିର ଷ୍ଟାଣ୍ଡ ଅପେକ୍ଷା କିଛି ପ୍ରକାଶ କରିବ, ମତ ପ୍ରକାଶ କରିବ, ଲେଖାରେ ପ୍ରକାଶ କରିବ, ସେଇଟା ମୁଁ ଭାବୁଛି ଭଲ ନାହିଁ ନ।
ଗତ ପଞ୍ଚାୟତ ନିର୍ବାଚନ ପରେ ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ପଦାରେ ପଡ଼ିଛି। ନେତାମାନେ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏଭଳି ସ୍ଥିତିରେ ଦଳ ପାଇଁ ଆଗକୁ ଅଡୁଆ ବଢ଼ିବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସ୍କୁଲ ମଧ୍ୟାହ୍ନ ଭୋଜନରେ ପ୍ଲାଷ୍ଟିକ୍ ଅଣ୍ଡା, ଏଭଳି ଅଭିଯୋଗ ଏବେ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଅଡୁଆରେ ପକାଇଛି। ବାରିପଦାର ଏକ ସ୍କୁଲର ମଧ୍ୟାହ୍ନ ଭୋଜନରେ ଦିଆଯାଇଥିବା ଏକ ଅଣ୍ଡା ଅସ୍ୱାଭାବିକ ବୋଲି ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। ତେବେ ଏହା ପ୍ଲାଷ୍ଟିକ୍ କି ନୁହେଁ ତା ପରୀକ୍ଷା ପାଇଁ ପଠାଇବାକୁ ନିଷ୍ପତ୍ତି ନେଇଥିବା ବେଳେ ଖୁବ୍ ଶୀଘ୍ର ନୂଆ ଆଡଭାଇଜରୀ ଜାରି କରିବ ବିଭାଗ।
ଅଣ୍ଡା ନା ବଲ୍? ମୟୂରଭଞ୍ଜ ଜିଲ୍ଲା ବାରିପଦାର ସେଣ୍ଟ ମେରିସ୍ ମିଶନାରୀ ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ଏହି ଅଣ୍ଡା ପ୍ଲାଷ୍ଟିକ୍ ବୋଲି ଅଭିଯୋଗ ହୋଇଛି। ଏହି ସିଝା ଅଣ୍ଡା ଅସ୍ୱାଭାବିକ ଲାଗିବା ସହ ତଳେ ଫିଙ୍ଗିଲେ ବଲ୍ ଭଳି ଡେଉଁଥିବା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ଦୃଷ୍ଟିକୁ ଏହା ଆସିବା ପରେ ଏନେଇ କୃଷ୍ଣଚନ୍ଦ୍ରପୁର ଫାଣ୍ଡିରେ ମାମଲା ରୁଜୁ ହୋଇଛି। ଏଭଳି ଅଣ୍ଡା ବାହାରିବା ପରେ ମଧ୍ୟାହ୍ନ ଭୋଜନରେ ଅଣ୍ଡାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ମୁଁ ଆସିଥିଲି ପିଲାକୁ ସ୍କୁଲ ନେବା ପାଇଁ, ତ ପିଲା ମୋର ଅଣ୍ଡାଟା ଫଟେଇକି ଖାଇବା ପାଇଁ ଇଏ କରୁଥିଲା। ମୁଁ କହିଲି, ବାପା ଟିକେ ଦେଖାନା ଅଣ୍ଡାଟା। ଦେଖିଲି ଯେତେବେଳେ ମୁଁ ନିଜେ ଛଡ଼େଇଲି, ଦେଖିଲି ଆଉ ଭିତରେ କେଶରଟା ପୁରା ଧଳା। ଆଉ ତାପରେ ମୁଁ ମୋ ସାଙ୍ଗମାନଙ୍କୁ ନେଇକି ସ୍କୁଲକୁ ଆସିଲି। ଆଉ ଆସିଲା ପରେ ତାପରେ ଆମେ ଗୋଟେ ଲେଖା ଆକାରରେ ଦେଲେ ଫାଣ୍ଡିରେ। ଆଉ।
କି ଯେତେବେଳକୁ ପିଲାମାନଙ୍କୁ ଦିଆଗଲା, ସେତେବେଳକୁ ଗୋଟେ ମାନେ ଆମର ଯେଉଁ ଲେୟାର ରହିବା କଥା ସେ ଲେୟାରଟା ନାହିଁ। ତ ଏଇଠୁ ଜଣା ପଡ଼ିଗଲା ତାକୁ ଏମିତି ଇଏ କଲା ବେଳକୁ ମଧ୍ୟ ଏଇଟା ପ୍ଲାଷ୍ଟିକ ଭଳିଆ ହିଁ ମାନେ ଇଏ ଥିଲା। ତେଣୁ ଆମେ ଭାବିଲୁ ଏଇଟା ପ୍ଲାଷ୍ଟିକ ଅଣ୍ଡାଟା।
ଯେଉଁ ସେଣ୍ଟ ମେରି ସ୍କୁଲରେ ଯେଉଁ ଅଣ୍ଡା ଠିକ୍ ଭାବରେ ଦେଇନାହାନ୍ତି, ଏମିତି ଟାଇପ୍ର ଷ୍ଟୁଡେଣ୍ଟସ୍ ଗୋଟେ କମ୍ପ୍ଲେନ୍ ଦେଇଛନ୍ତି। ଏ ବିଷୟରେ SDPO ବେତନଟିକୁ ଏନକ୍ୱାରି କରିବା ପାଇଁ ଆଦେଶ ଦିଆଯାଇଛି।
ଏପଟେ ଏହି ଅସ୍ୱାଭାବିକ ଅଣ୍ଡାକୁ ନେଇ ଅଡୁଆରେ ପଡ଼ିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ବ୍ଲକ ଶିକ୍ଷା ଅଧିକାରୀଙ୍କ ପ୍ରାଥମିକ ରିପୋର୍ଟ ଅନୁସାରେ ଏହି ଅଣ୍ଡା ଅସ୍ୱାଭାବିକ ବୋଲି ଜଣାପଡ଼ିଛି। ସାଧାରଣ ଅଣ୍ଡାଠାରୁ ଏ ଅଣ୍ଡା ଛୋଟ ଏବଂ ଅତି ଚିକ୍କଣ ଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି।
ତେବେ ଏହା ପ୍ଲାଷ୍ଟିକ୍ କି ନୁହେଁ ସେ ନେଇ ସନ୍ଦେହ ଥିବାରୁ ଏହାକୁ ପରୀକ୍ଷାଗାରକୁ ପଠାଯିବା ସହ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଯିବ ବୋଲି କହିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏନେଇ ସତର୍କ ରହିବା ପାଇଁ ବିଭାଗ ଖୁବ୍ ଶୀଘ୍ର ନୂଆ ଆଡଭାଇଜରୀ ଜାରି କରିବ।
ବିଓଙ୍କ କହିବା କଥା ଯେ ସେ ଯେଉଁ ଅଣ୍ଡା ଗୁଡ଼ିକ ଛୋଟ ସାଇଜର ଏବଂ ବହୁତ ଚିକଣିଆ ଦେଖାହେଉଛି, ସେଇଥିପାଇଁ ସେମାନେ ତାକୁ ଡାଉଟ୍ କଲେ। ତ କୌଣସି କେମିକାଲ ବ୍ୟବହାର ଯୋଗୁଁ ହେଇପାରେ କିମ୍ବା କୌଣସି ଲୋକ ମିସଚିଫ୍ ଥାଇପାରେ, ତ ଆମେ ତ କହିପାରିବାନି, କିନ୍ତୁ ତାକୁ ପରୀକ୍ଷାଗାରକୁ ଗଲା ପରେ ଜଣାପଡ଼ିବ।
ଆପଣ ପଠେଇବେ କି ସାର୍, ବ୍ୟବସ୍ଥା କରିବେ?
ଏବେ ତ ସାମ୍ପଲ୍ ବିଓ ରଖିଛନ୍ତି, ସେଇଟା ଆମେ ହେଲ୍ଥ ଡିପାର୍ଟମେଣ୍ଟକୁ ଜଣାଇଦେବୁ।
ସାରା ରାଜ୍ୟରେ ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ଅଣ୍ଡା କିଣିବା ଦାୟିତ୍ୱ ଦିଆଯାଇଛି ସ୍କୁଲ ମ୍ୟାନେଜମେଣ୍ଟ କମିଟିକୁ। ତେବେ କମିଟି ଏହି ଅଣ୍ଡା କେଉଁଠାରୁ କିଣିଥିଲା ତାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଚାଲିଛି। ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ରାଷ୍ଟ୍ରପତି ନିର୍ବାଚନରେ ହୋଇପାରେ କ୍ରସ୍ ଭୋଟିଂ, ଏହି ଦାବି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଦିଲ୍ଲୀ ଆସିଥିବା ତାରା କହିଛନ୍ତି, ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ମୀରା କୁମାରଙ୍କୁ ବହୁ ଜ୍ଞାନୀ ଗୁଣୀ ସମର୍ଥନ କରୁଛନ୍ତି। ବିଜେପି ଶିବସେନାର ବହୁ ସାଂସଦ ମୀରାଙ୍କୁ ଭୋଟ ଦେଇପାରନ୍ତି। ଏପରିକି ବିଜେଡିରୁ ବି କ୍ରସ୍ ଭୋଟିଂ ହେବ ବୋଲି ତାରା ଦାବି କରିଛନ୍ତି। ତାରାଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ଦେଇ ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦ କହିଛନ୍ତି, ସେମିତି କିଛି ବିଜେଡିରେ ଘଟିବାର ନାହିଁ। ତାରା ବାହିନୀପତିଙ୍କ ଆଶା ଆଶାରେ ହିଁ ରହିଯିବ।
ତାଙ୍କ ଦଳର ଇନକ୍ଲୁଡ଼ିଂ ଶିବସେନା ଅଲସୋ ବହୁତ ସାଂସଦ ବିଧାୟକ ଏଇଟା କ୍ରସ୍ ଭୋଟିଂ କରିବାର ବହୁତ ଚାନ୍ସ ଅଛି। ଓଡ଼ିଶାରେ ବି ସମ୍ଭାବନା ରହିଛି। ବିଜୁ ଜନତା ଦଳର ବହୁ ବିଧାୟକ ମୀରା କୁମାରୀଙ୍କୁ ଭୋଟ ଦେବାର ବହୁତ ଚାନ୍ସ ଅଛି ଏବଂ ଆଲୋଚନା ମଧ୍ୟ କରୁଛନ୍ତି।
ମାନନୀୟ ବିଧାୟକ ତାରା ବାହିନୀପତିଙ୍କର ଏ ସମ୍ପୂର୍ଣ୍ଣ ଆଶା ଆଶାରେ ହିଁ ରହିଯିବ। ୟୁପିଏ ବହୁ ଆଶା କରୁଛି ଯେ କେଉଁଠୁ କେମିତି ଯଦି କ୍ରସ୍ ଭୋଟିଂ ହେଇଯାଆନ୍ତା, ତାହେଲେ ତାଙ୍କୁ ସେଇଟା ସୁହାନ୍ତା, କିନ୍ତୁ ସେପରି କୌଣସି ଘଟଣା ବିଜେଡ଼ିରେ ହେବାର ନାହିଁ।
ସେପଟେ ହାଇକମାଣ୍ଡଙ୍କ ଡାକରା ପାଇ ତାରା ବାହିନୀପତିଙ୍କ ସମେତ 7 କଂଗ୍ରେସ ବିଧାୟକ ଦିଲ୍ଲୀ ଯାଇଛନ୍ତି। ଅନ୍ୟ 6 ଜଣ ହେଲେ ବିଧାୟକ ଭୁଜବଳ ମାଝୀ, ଯୋଗେଶ ସିଂ, ଚନ୍ଦ୍ରଶେଖର ମାଝୀ, ଅଂଶୁମାନ ମହାନ୍ତି, କୃଷ୍ଣଚନ୍ଦ୍ର ସାଗରିଆ ଓ ଜାକବ ପ୍ରଧାନ। ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀ ଦଳର ପ୍ରାର୍ଥୀ ହୋଇଥିବା ମୀରା କୁମାରଙ୍କ ଲାଗି ପ୍ରସ୍ତାବକ ହେବାକୁ ଏମାନେ ଦିଲ୍ଲୀ ଯାଇଥିବା ଜଣାପଡ଼ିଛି।
ହଁ, ନିଶ୍ଚିତ ଭାବରେ ଆସନ୍ତାକାଲି ରହିବା ପାଇଁ ଆମେ ଆସିଛୁ। ଆଜି କିଛି ଜଣ ଦସ୍ତଖତ କରିଛୁ, ଆସନ୍ତାକାଲି ଆଉ କିଛି ଦସ୍ତଖତ କରିବେ। ସେ ପେପର ଅନ୍ୟତ୍ର ସାଇନ୍ ହେଇ ଆସୁଛି। କାଲିକି ଆଉ ଯେତିକି ରେଷ୍ଟ ଅଛନ୍ତି ସେମାନେ ସାଇନ୍ କରିବେ।
ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ଆମେ ମୀରା କୁମାରୀଙ୍କ ପାଇଁ ପ୍ରପୋଜର ସେକେଣ୍ଡର ମାନେ ଆଜି ମାନେ ହେଇପାରିଛୁ। ଆଜି ଆମେ 3 ଜଣ ବିଧାୟକ, ଭୁଜବଳ ମାଝୀ, ମୁଁ ଏବଂ ଜାକବ ପ୍ରଧାନ, ଆଜି ତାଙ୍କର ଯେଉଁ ଫାଷ୍ଟ ନମିନେସନ୍ ପେପର ଆଜି ଦସ୍ତଖତ କଲୁ।
ପୁରୀ ଶରଧାବାଲିରେ ଲାଗିଲା ତିନି ରଥ। ପରମ୍ପରା ମୁତାବକ ଆସନ୍ତାକାଲି ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିବେ। ସେପଟେ ଶ୍ରୀଜୀଉଙ୍କୁ ସ୍ପର୍ଶ ବିବାଦ ବଢ଼ିବାରେ ଲାଗିଛି। ଗତକାଲି ଦୁଇ ବରିଷ୍ଠ ଦୈତାପତି ସେବାୟତ ସ୍ପର୍ଶ ସପକ୍ଷରେ ମତ ରଖିଥିବା ବେଳେ ଆଜି ଦୈତାପତି ନିଯୋଗର ସହ ସମ୍ପାଦକ କହିଛନ୍ତି, ପହଣ୍ଡି ସମୟରେ ସ୍ପର୍ଶ କଲେ କୌଣସି ଛୁଆଁ ନାହିଁ।
ରଥାରୂଢ଼ ଶ୍ରୀଜୀଉଙ୍କୁ ଭକ୍ତିପୂତ ପ୍ରଣାମ। ବଡ଼ଦାଣ୍ଡରେ ପତିତ ପାବନଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମଣୁଛି ଭକ୍ତ। ଗତକାଲି ଅଧାବାଟରେ ଅଟକି ରହିଥିବା ତିନି ରଥକୁ ସକାଳ 9:30ରେ ବର୍ଷାରେ ଭିଜି ଭିଜି ଆଗ୍ରହ ସହକାରେ ଭକ୍ତମାନେ ଟାଣି ନେଇଥିଲେ। ପ୍ରାୟ 3 ଘଣ୍ଟା ପରେ ଶରଧାବାଲିରେ ଲାଗିଥିଲା ତିନି ରଥ। ଆଜି ମହାପ୍ରଭୁ ରଥ ଉପରେ ହିଁ ବିରାଜମାନ କରିବେ। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ପରେ ପହଣ୍ଡି ହୋଇ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି।
ଏଥରକ ଜୀବନରେ ପ୍ରଥମ ଥର ପାଇଁ ରଥ ଟଣା ଦୃଶ୍ୟ ଦେଖିଛୁ। ବହୁତ ଆନନ୍ଦ ଲାଗୁଛି, ଯେମିତି କୋଟି ଜନ୍ମର ପୁଣ୍ୟ ଆନନ୍ଦ କେବେ ବି ଏମିତି ଜୀବନରେ ପାଇନଥିଲୁ।
ବହୁତ ଖୁସି ଲାଗୁଛି, ପ୍ରଥମ ଥର ପାଇଁ ଆମେ ରଥ ଟାଣିଲୁ। ବଳଭଦ୍ରଙ୍କ ରଥ ଟାଣି ସାରିଲୁଣୁ, ସୁଭଦ୍ରାଙ୍କ ରଥ ବି ଟାଣିଲୁ।
ସେପଟେ ଶ୍ରୀଜୀଉଙ୍କ ସ୍ପର୍ଶ ବିବାଦ ଥମିବାର ନାଁ ନେଉନାହିଁ। ଗତକାଲି ପହଣ୍ଡି ସମୟରେ ଶ୍ରୀମନ୍ଦିର କୀର୍ତ୍ତନ ଚକଡ଼ାରେ କିଛି ଭକ୍ତ ମହାପ୍ରଭୁ ବଳଭଦ୍ରଙ୍କୁ ଛୁଇଁଥିବା ବରିଷ୍ଠ ଦୈତାପତି ଅଭିଯୋଗ କରିଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ରଥଯାତ୍ରା ପରେ ସିସିଟିଭି ଫୁଟେଜ ଯାଞ୍ଚ ହେବ। ଏପରି ହୋଇଥିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପକ୍ଷରେ ପହଣ୍ଡି ସମୟରେ ଶ୍ରୀଜୀଉଙ୍କୁ ସ୍ପର୍ଶ କରିବା ପାଇଁ ଭକ୍ତମାନଙ୍କୁ ସୁଯୋଗ ଦେବାକୁ ହାଇକୋର୍ଟରେ ସୁଦୁସୁଆର ନିଯୋଗ ପକ୍ଷରୁ ଆବେଦନ କରାଯାଇଥିଲା। ରଥଯାତ୍ରା ଥିବାରୁ ଶୁଣାଣି ସ୍ଥଗିତ ରହିଛି। ପହଣ୍ଡି ସମୟରେ ଭକ୍ତମାନେ ସ୍ପର୍ଶ କଲେ ଅସୁବିଧା ନାହିଁ ବୋଲି ଦୈତାପତି ନିଯୋଗର ସହସମ୍ପାଦକ କହିଛନ୍ତି।
ମାନେ ମହାପ୍ରଭୁଙ୍କୁ ଛୁଇଁବା ପାଇଁ ବି ଆବେଗରେ କିଛି ଲୋକ ହାତ ବଢ଼େଇଛନ୍ତି, ଛୁଇଁଛନ୍ତି, ସେଇଟା ଗୋଟେ କୌଣସି ଧର୍ତ୍ତବ୍ୟ ଅପରାଧ ସେ ନୁହଁ, ସେଥିରେ କୌଣସି ଅସୁବିଧା ନାହିଁ। ତେଣୁକରି ସ୍ୱତଲିପିରେ ସ୍ୱତନ୍ତ୍ର ଆମର ଲେଖା ଅଛି ଯେ ପହଣ୍ଡି ସମୟରେ ଯଦି ଠାକୁରଙ୍କୁ କିଏ ଛୁଇଁ ଦିଏ, ଅଜାଣତରେ ବି ଜାଣତରେ ଛୁଇଁ ଦିଏ, ତାହେଲେ ତାର କୌଣସି ପ୍ରକାର ଛୁଆଁ ହୁଅନ୍ତି ନାହିଁ ଠାକୁର।
ରଥ ସରିଗଲା ପରେ ଆମେ ତାକୁ ଯେଉଁ CCTV footage ଅଛି ତାକୁ ତନ୍ନ ତନ୍ନ କରି ପରୀକ୍ଷା କରିବୁ। ଆଉ ଯଦି ସେମିତି କେହି କିଛି ହେଇଥାଏ, ଯେଉଁମାନେ କରିଛନ୍ତି ତାଙ୍କୁ ଚିହ୍ନଟ କରିବାର ଚେଷ୍ଟା ମଧ୍ୟ କରିବୁ। ଆଉ ଚିହ୍ନଟ କରିପାରିଲେ ନିଶ୍ଚିନ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବୁ।
ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେ ଜଗତର ନାଥ, ବ୍ରହ୍ମାଣ୍ଡ କରତା। ତେଣୁ ଖାଲି ଓଡ଼ିଶା ନୁହେଁ, ବିଦେଶରେ ବି ଦେଖିବାକୁ ମିଳିଛି ଲୀଳାମୟଙ୍କ ଲୀଳା। ସୁଦୂର ବାହାରିନ୍ ଓ ସିଙ୍ଗାପୁରରେ ଭକ୍ତି ଓ ଆନନ୍ଦ ମଧ୍ୟରେ ପ୍ରବାସୀ ଓଡ଼ିଆ ପାଳନ କରିଛନ୍ତି ରଥଯାତ୍ରା ଉତ୍ସବ। ଚାଲିଛି ମହାପ୍ରଭୁଙ୍କ ପହଣ୍ଡି। ଝୁଲି ଝୁଲି ରଥ ଉପରେ ବିଜେ କରୁଛନ୍ତି ବ୍ରହ୍ମାଣ୍ଡ ଠାକୁର। ଆଉ ଏପଟେ ଭାବ ବିନୋଦିଆଙ୍କ ପ୍ରେମରେ ବିଭୋର ହୋଇ ଝୁମୁଛନ୍ତି ଭକ୍ତ। ଭକ୍ତ ଭଗବାନର ଏହି ଅପୂର୍ବ ମିଳନ ଦେଖିବାକୁ ମିଳିଥିଲା ସୁଦୂର ବାହାରିନରେ। ବାହାରିନ୍ ଓଡ଼ିଆ ସୋସାଇଟି ଏବଂ ଇସ୍କନ ବାହାରିନ୍ର ମିଳିତ ଆନୁକୂଲ୍ୟରେ 25 ବର୍ଷ ଧରି ଏଠାରେ ପାଳିତ ହୋଇଆସୁଛି ରଥଯାତ୍ରା।
रथ यात्रा का ये महापर्व जो जगन्नाथपुरी से प्रारंभ हुआ, आज बड़े गर्व और फख्र के साथ ये कहा जा सकता है कि पूरे विश्व में फैल चुकी है और बहरीन भी उससे अछूता नहीं है।
ବାହାରିନରେ ରହୁଥିବା ଓଡ଼ିଆମାନେ ଗତ 25 ବର୍ଷଠୁ ରଥଯାତ୍ରା ପୁରା ନୀତି ନିୟମ, ଭକ୍ତି ଏବଂ ନିଷ୍ଠା ସହିତ ମନେଇ ଆସୁଛନ୍ତି।
ସିଙ୍ଗାପୁରରେ ମଧ୍ୟ ଦେଖିବାକୁ ମିଳିଥିଲା କାଳିଆ ଠାକୁରଙ୍କ ଲୀଳା। ସିଙ୍ଗାପୁର ଓଡ଼ିଆ ସମାଜ ପକ୍ଷରୁ ମହାପ୍ରଭୁଙ୍କ ରଥଯାତ୍ରା ବେଶ୍ ଉତ୍ସାହ ଓ ଉଦ୍ଦୀପନାର ସହ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କ ଘୋଷଯାତ୍ରାରେ ସାମିଲ ହୋଇ ନିଜକୁ ଧନ୍ୟ ମଣିଛନ୍ତି ସମସ୍ତେ। ବାହାରିନ୍ ଓ ସିଙ୍ଗାପୁରରେ ରଥଯାତ୍ରାରେ ଇଭେଣ୍ଟ ପାର୍ଟନର ଥିଲା ଓଟିଭି। Bureau report, OTV. ଏପଟେ ବାରିପଦାରେ ଆଜି ରଥଟଣା ହୋଇଛି। ପରମ୍ପରା ଅନୁଯାୟୀ ଗୁଣ୍ଡିଚା ଯାତ୍ରାର ପରଦିନ ଏଠାରେ ରଥଟଣା ହୋଇଥାଏ। ଆଜି ଅପରାହ୍ନରେ ରଥଟଣା ଆରମ୍ଭ ହୋଇଥିଲା। ଶ୍ରଦ୍ଧାଳୁମାନେ ଉତ୍ସାହର ସହ ରଥଗୁଡ଼ିକୁ ଟାଣିଥିଲେ। ମହିଳାମାନେ ଦେବୀ ସୁଭଦ୍ରାଙ୍କ ରଥ ଟାଣିଛନ୍ତି। ରଥଯାତ୍ରା ଦେଖିବା ପାଇଁ ବାରିପଦାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ସେପରି କେନ୍ଦ୍ରାପଡ଼ାରେ ମଧ୍ୟ ଆଜି ବଳଦେବଜୀଙ୍କ ରଥ ଟଣା ହୋଇଛି। ଗତକାଲି ଏଠାରେ ଠାକୁରଙ୍କୁ ରଥାରୂଢ଼ କରାଯିବା ପରେ ଅଳ୍ପ ବାଟ ଟଣା ହୋଇଥିଲା। ଆଜି ଶ୍ରଦ୍ଧାଳୁମାନେ ରଥକୁ ଟାଣି ମାଉସୀ ମା ମନ୍ଦିରକୁ ନେଇଛନ୍ତି। ସେପଟେ ଜୟପୁର ସହରରେ ମଧ୍ୟ ଆଜି ମହାପ୍ରଭୁଙ୍କ ରଥ ଟଣା ହୋଇଛି। ପରମ୍ପରା ଅନୁଯାୟୀ ଗତକାଲି ପହଣ୍ଡି ବିଜେ, ଛେରାପହରା ସହ ଅନ୍ୟାନ୍ୟ ନୀତିକାନ୍ତି ସରିବା ସହ ଶ୍ରୀଜୀଉଙ୍କ ରଥାରୂଢ଼ କରାଯାଇଥିଲା। ଆଜି ରାଜନଗରସ୍ଥିତ ଜଗନ୍ନାଥ ମନ୍ଦିରରୁ ରଥ ଟଣା ହୋଇଛି। ଶତାଧିକ ଶ୍ରଦ୍ଧାଳୁ ଯାତ୍ରାରେ ସାମିଲ ହୋଇ ରଥ ଟାଣିଛନ୍ତି। ପ୍ରତିଦିନ ସମୟ ଆଉ ଏକ ବ୍ରେକ୍ ପରେ ରହିଛି। ସାରା ଦେଶରେ ଇଦ୍ର ଧୁମ୍। ମସଜିଦରେ ଇସଲାମ ଧର୍ମାବଲମ୍ବୀଙ୍କ ସମୂହ ନମାଜ ପାଠ, ଘରେ ଘରେ ଜମୁଛି ଖିଆପିଆର ଆସର। ରଥ ନିର୍ମାଣ ପାଇଁ ଆବଶ୍ୟକ ହେଉଥିବା କାଠର ଅଭାବ ମେଣ୍ଟାଇବାକୁ ବିଭିନ୍ନ ସ୍ଥାନରେ ରହିଛି ଜଗନ୍ନାଥ ବନ ପ୍ରକଳ୍ପ। ବନ ପ୍ରକଳ୍ପ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଅସନ, ଧଉରା, ଗମ୍ଭାରୀ ଭଳି ବିଭିନ୍ନ ଗଛ ଲଗାଯାଉଛି। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ବନ ପ୍ରକଳ୍ପ ଫେଲ୍ ମାରୁଥିବା ଅଭିଯୋଗ ହୋଇଛି। ଦେଖିବା ଖୋର୍ଦ୍ଧା ଓ ନୟାଗଡ଼ରୁ ଏହି ରିପୋର୍ଟ।
ଖୋର୍ଦ୍ଧା ବନଖଣ୍ଡ ଅଧୀନରେ ରହିଛି ଜଗନ୍ନାଥ ବନ ପ୍ରକଳ୍ପ। 2001 ମସିହାରେ ଆରମ୍ଭ ହୋଇଥିଲା ଏହି ପ୍ରକଳ୍ପ। 15ଟି ସ୍ଥାନରେ 444 ହେକ୍ଟର ଜମିରେ ଲାଗିଥିଲା ମୋଟ 7,10,400 ଗଛ। ହେଲେ ଏବେ ବଞ୍ଚିଛି ମାତ୍ର 30ରୁ 40 ଭାଗ ଗଛ। ଅଧିକାଂଶ ସ୍ଥାନରେ ଗଛର ଚିହ୍ନବର୍ଣ୍ଣ ନଥିବା ଅଭିଯୋଗ। ଲୋକମାନଙ୍କ ଅସହଯୋଗ ସହ ପଥୁରିଆ ମାଟି ଯୋଗୁଁ ପ୍ରକଳ୍ପରେ ଅନ୍ତରାୟ ସୃଷ୍ଟି ହେଉଥିବା କୁହାଯାଉଛି।
ଏମାନେ ଯେତେବେଳେ ଗଛ ଲଗେଇଲେ, ଜନସହଭାଗିତା, ଜନସହଯୋଗ ଯେଉଁ ନେବା କଥା ସେଇଟା ନେଲେନି ଏବଂ ଗଛର ରକ୍ଷଣାବେକ୍ଷଣ ଯେପରି ହେବା କଥା ତାହା କରାଗଲା ନାହିଁ ଏବଂ କେଉଁ ମାଟିରେ କେଉଁ ଗଛ ଠିକ୍ ଭାବରେ ବଢ଼ିବ ସେଥିପ୍ରତି ମଧ୍ୟ ଯତ୍ନବାନ ହେଲେନି।
ଖୋର୍ଦ୍ଧା ଅଞ୍ଚଳଟା ହେଉଛି ମୋରମି ଅଞ୍ଚଳ, ମାନେ ମୋରମ ତା ମାଟିର ସଏଲ୍ ଷ୍ଟ୍ରକ୍ଚର ବହୁତ କମ୍। ସବସିକ୍ୱେଣ୍ଟଲି ସେ ଗଛ ଗୁଡ଼ିକ ଗ୍ରୋଥ୍ ନ ହେଇକି ଷ୍ଟଣ୍ଟେଡ଼ ଗ୍ରୋଥ୍ ହେଉଛି। ତାପରେ ଲୋକମାନେ ବି ତାକୁ ଏତେ ନଷ୍ଟ କରିବାରେ ଲାଗୁଛନ୍ତି।
ଏପଟେ ନୟାଗଡ଼ରେ 23ଟି ସ୍ଥାନରେ 2001-02 ଆର୍ଥିକ ବର୍ଷରୁ ଆରମ୍ଭ ହୋଇଥିଲା ଜଗନ୍ନାଥ ବନ ପ୍ରକଳ୍ପ ଯୋଜନା। 400 ହେକ୍ଟର ଜମିରେ ହୋଇଛି ବନୀକରଣ। ଫାଶୀ, ଶିମିଳି, ଗମ୍ଭାରୀ, ନିମ ଆଦି ଗଛ ଲଗାଯାଇଛି। ହେଲେ ଏହାର ଉପଯୁକ୍ତ ଯତ୍ନ ନିଆଯାଉନଥିବା ଅଭିଯୋଗ। ଫଳରେ ଆଗାମୀ ଦିନରେ ଧଉରା ଓ ଅସନ କାଠର ଅଭାବ ଦେଖାଯିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଗତ ମାର୍ଚ୍ଚ 17 ତାରିଖରେ ଶ୍ରୀମନ୍ଦିର ପ୍ରଶାସନର ଜଗନ୍ନାଥ ବନ ପ୍ରକଳ୍ପ ଯୋଜନା ଅନୁଧ୍ୟାନ କମିଟି ସଦସ୍ୟ ମଧ୍ୟ ଏନେଇ ଉଦ୍ବେଗ ପ୍ରକାଶ କରିଥିଲେ।
ଆମେ ଫାଶୀ କାଠ ବର୍ତ୍ତମାନ ବିଭିନ୍ନ ଜଙ୍ଗଲ ଦେଖି ସାରିଲୁଣି, କିନ୍ତୁ ତାର ରକ୍ଷଣାବେକ୍ଷଣ ଅଭାବରୁ ସେ ଗଛ ସବୁ ନଷ୍ଟ ହେବା ଅବସ୍ଥାକୁ ଆସିଛି ଏବଂ ଅସନ ଧଉରା ମୁଖ୍ୟତଃ ସେ କାଠ ନିଅଣ୍ଟ ଅବସ୍ଥା।
ଆକ୍ଚୁଆଲି କମିଟି ଯାହା କହିଲେ ସେଟା ସତ କଥା। ଆମର ଅସନ ଧଉରା ବର୍ତ୍ତମାନ ପରିପ୍ରେକ୍ଷୀରେ ଅଭାବ ହୋଇଗଲାଣି। ଜଙ୍ଗଲରୁ ଯେଉଁ ନିକଟରେ ମିଳୁଥିଲା ବର୍ତ୍ତମାନ ଦୂରେଇ ଦୂରେଇ ଗଲାଣି ଏବଂ ଆମର ଡିଏଫ୍ ସାର୍ଙ୍କ କହିବା ଅନୁସାରେ ମ୍ୟାକ୍ସିମମ୍ 5 ବର୍ଷ ପର୍ଯ୍ୟନ୍ତ ବୋଧ ହୁଏ ଦେଇହେବ, ତାପରେ ଆଉ ଦେଇହେବ ନାହିଁ।
ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ବଳରାମ ଲେଙ୍କା ଓ ନୟାଗଡ଼ରୁ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।
ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ। ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ଦୁଇ ନେତାଙ୍କ ମଧ୍ୟରେ ଏହା ହେବ ପ୍ରଥମ ସାକ୍ଷାତ। ଭାରତୀୟ ସମୟ ଅନୁସାରେ ରାତି ପ୍ରାୟ 1:30 ବେଳେ ହ୍ୱାଇଟ୍ ହାଉସ୍ରେ ୱାର୍କିଂ ଡିନରର ଆୟୋଜନ କରାଯାଇଛି। ଏହି ଅବସରରେ ମୋଦି ଟ୍ରମ୍ପ ସାକ୍ଷାତ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। କୌଣସି ବିଦେଶୀ ରାଷ୍ଟ୍ରନେତାଙ୍କ ସହ ଟ୍ରମ୍ପଙ୍କ ଏହା ପ୍ରଥମ ୱାର୍କିଂ ଡିନର। ଟ୍ରମ୍ପ ମୋଦିଙ୍କ ଆଲୋଚନା ବେଳେ ଭାରତ ଓ ଆମେରିକା ମଧ୍ୟରେ ପ୍ରତିରକ୍ଷା, ବାଣିଜ୍ୟ ଭଳି ପ୍ରସଙ୍ଗ ସ୍ଥାନ ପାଇପାରେ। ବିଶେଷ କରି ପ୍ରତିରକ୍ଷାକୁ ନେଇ ଦୁଇ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇପାରେ। ଆଲୋଚନା ପୂର୍ବରୁ ମୋଦିଙ୍କୁ ଜଣେ ପ୍ରକୃତ ବନ୍ଧୁ ବୋଲି ଅଭିହିତ କରିଛନ୍ତି ଆମେରିକା ରାଷ୍ଟ୍ରପତି। ମୋଦିଙ୍କୁ ହ୍ୱାଇଟ୍ ହାଉସ୍ରେ ସ୍ୱାଗତ କରିବା ଲାଗି ସେ ଉତ୍ସାହିତ ଥିବା ଟ୍ରମ୍ପ ଟ୍ୱିଟ୍ କରିଛନ୍ତି। ଗତକାଲି ଆମେରିକା ଗସ୍ତର ପ୍ରଥମ ଦିନରେ ମୋଦି ଆମେରିକାର ଶିଳ୍ପପତି ଓ ବ୍ୟବସାୟୀମାନଙ୍କ ସହ ଆଲୋଚନା କରିଥିଲେ। ଏଥିରେ 21ଟି ପ୍ରତିଷ୍ଠିତ ଶିଳ୍ପ ସଂସ୍ଥାର ସିଇଓ ଯୋଗ ଦେଇଥିଲେ। ଦୁର୍ଘଟଣାରେ ପ୍ରାଣ ହରାଇଲେ ଗୋଟିଏ ପରିବାରର 4 ସଦସ୍ୟ। ଢେଙ୍କାନାଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ନାଧରାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକମାନେ ଦେବଗଡ଼ ଜିଲ୍ଲା ଲାଣ୍ଡିଝର ଗୋଟିଏ ପରିବାରର ସଦସ୍ୟ ବୋଲି ସୂଚନା ମିଳିଛି। ଏମାନେ କଟକରୁ ବୋଲେରୋରେ ଫେରୁଥିବା ବେଳେ ନାଧରା ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କର ମେଡିକାଲରେ ମୃତ୍ୟୁ ହୋଇଛି। ଆଜି ହେଉଛି ପବିତ୍ର ଇଦ୍ ଉଲ୍ ଫିତର। ଦାନ, ଧର୍ମ, ଉତ୍ସବ ପାଳନର ପର୍ବ ହେଉଛି ଇଦ୍। ଭକ୍ତି ଓ ଶ୍ରଦ୍ଧା ଭାବର ସହ ସାରା ଦେଶରେ ଇସଲାମ ଧର୍ମାବଲମ୍ବୀ ଏ ପର୍ବକୁ ପାଳନ କରୁଛନ୍ତି। ଏହି ଅବସରରେ ସମୂହ ନମାଜ ପାଠ ବି କରାଯାଇଛି।
ସାରା ଦେଶରେ ଇଦ୍ର ମାହୋଲ। ଏ ହେଉଛି ଦିଲ୍ଲୀର ଦୃଶ୍ୟ। ବିଶ୍ୱ ଶାନ୍ତି ଓ ଭାଇଚାରା ପାଇଁ ଜାମା ମସଜିଦରେ ସମୂହ ନମାଜ ପାଠ କରିଛନ୍ତି ମୁସଲମାନ ସମ୍ପ୍ରଦାୟର ଲୋକେ। ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ହର୍ଷୋଲ୍ଲାସର ସହ ପାଳିତ ହୋଇଛି ଇଦ୍। ରାଜଧାନୀ ଭୁବନେଶ୍ୱରରେ ନୂଆ ପୋଷାକ ପିନ୍ଧି ପରସ୍ପରକୁ ଜଣାଇଛନ୍ତି ଇଦ୍ ମୁବାରକ। କଟକ ସହରର 30ରୁ ଅଧିକ ମସଜିଦ୍ ଏବଂ ପ୍ରାର୍ଥନା ସ୍ଥଳରେ ଇଦ୍ ପାଳନ ସହ ଘରେ ସୁସ୍ୱାଦୁ ବ୍ୟଞ୍ଜନ କରି ପ୍ରିୟ ପରିଜନଙ୍କୁ ଦାୱତ ପାଇଁ ଡକାଯାଇଛି।
ଏବେ ଦହିବରା ଆଉ ସାମ୍ବର ବରା, କେକ୍ ଆଉ ଲଚ୍ଛା, ବିରିୟାନୀ ଆଉ କୋରମା କରିଛି।
ଭଦ୍ରକରେ ବି ଆନନ୍ଦର ସହ ପାଳନ ହୋଇଛି ଇଦ୍। କୁଆଁସ ଇଦଗାହ ପଡ଼ିଆ ଏବଂ ବିଭିନ୍ନ ମସଜିଦରେ ପ୍ରାୟ 10,000 ମୁସଲମାନ ଧର୍ମାବଲମ୍ବୀ ସମୂହ ପ୍ରାର୍ଥନାରେ ସାମିଲ ହୋଇଥିଲେ। ସେହିପରି ଯାଜପୁରରେ ମଧ୍ୟ ଛୋଟ ପିଲାଙ୍କଠାରୁ ବୟସ୍କମାନେ ଇଦ୍ ପାଳି ଆଲ୍ଲାଙ୍କ କୃପା ଭିକ୍ଷା କରିଛନ୍ତି। ରାଉରକେଲାରେ ମଧ୍ୟ ଏହି ପର୍ବକୁ ଉତ୍ସାହର ସହ ପାଳନ କରାଯାଇଛି।
ଭାଇକୁ ଭାଇ ହାତ ମିଳେଇବେ, ଆମେ ଶତ୍ରୁ ମିତ୍ର କିଛି ନାହିଁ। ଆଜି ଦିନରେ ଆମେ ସବୁ ସମାନ, ସମସ୍ତଙ୍କ ପାଇଁ ଆନନ୍ଦ ଆଉ ଉଲ୍ଲାସ ଦିବସ।
और उपवास का रिवाज सब धर्म के अंदर है। किसी की तरीका कुछ है, किसी का तरीका कुछ है। हमारे यहाँ 30 दिन का व्रत है।
ଇଦ୍ ପୂର୍ବରୁ ମାସେ କାଳ ନିଷ୍ଠାର ସହ ରୋଜା ରଖିଥିଲେ ମୁସଲମାନ ଭାଇ ଭଉଣୀ। ଗତକାଲି ସନ୍ଧ୍ୟାରେ ଚାନ୍ଦ ଦର୍ଶନ ପରେ ଆଜି ପାଳିତ ହୋଇଛି ଇଦ୍। Bureau report, OTV.
ଶେଷରେ ହେଡଲାଇନ୍ସ ପୁଣିଥରେ। ନିଆଳିରେ ଥମୁନି ଅଜଣା ଜନ୍ତୁ ଆତଙ୍କ। ଆକ୍ରମଣରେ ଆଉ 3 ମେଣ୍ଢାଙ୍କ ମୃତ୍ୟୁ, ମହିଳା ଆହତ। ବିଶେଷଜ୍ଞ ଟିମ୍ କହିଲା ଜଙ୍ଗଲୀ ଜନ୍ତୁଙ୍କ କାମ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ବିଜେଡିକୁ ଅଡୁଆ ହୋଇଛି ସାଂସଦଙ୍କ ବୟାନ, ଟ୍ୱିଟ୍ ଓ ଲେଖା। ବୈଜୟନ୍ତଙ୍କୁ ସମାଲୋଚନା ନେଇ ପିନାକୀଙ୍କୁ ଦାମଙ୍କ ଟାର୍ଗେଟ। କହିଲେ ଏସବୁ ଘଟଣା ଦଳର କ୍ଷତି କରୁଛି। ବାରିପଦା ମଧ୍ୟାହ୍ନ ଭୋଜନରେ ପ୍ଲାଷ୍ଟିକ୍ ଅଣ୍ଡା ଅଭିଯୋଗର ତଦନ୍ତ। ଅସ୍ୱାଭାବିକ ଥିବା ପ୍ରାଥମିକ ରିପୋର୍ଟରେ ଉଲ୍ଲେଖ। ସତର୍କ ରହିବାକୁ ଆଡଭାଇଜରୀ ଜାରି କରିବ ଗଣଶିକ୍ଷା ବିଭାଗ।
ରାଷ୍ଟ୍ରପତି ନିର୍ବାଚନରେ ପ୍ରସ୍ତାବକ ହେବାକୁ ଦିଲ୍ଲୀରେ ରାଜ୍ୟର 7 କଂଗ୍ରେସ ବିଧାୟକ ତାରା। କହିଲେ ବିଜେଡିରୁ ହୋଇପାରେ କ୍ରସ୍ ଭୋଟିଂ, ଖଣ୍ଡନ କଲେ ଦଳୀୟ ମୁଖପାତ୍ର। ଆଜି ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ଫୋକସ୍ରେ ଆତଙ୍କବାଦ ଓ ପ୍ରତିରକ୍ଷା ଚୁକ୍ତି, ମୋଦିଙ୍କୁ ଟ୍ରୁ ଫ୍ରେଣ୍ଡ କହିଲେ ଟ୍ରମ୍ପ। ଶରଧାବାଲିରେ ଲାଗିଲା 3 ରଥ। କାଲି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ। ବାରିପଦା ଓ କେନ୍ଦ୍ରାପଡ଼ାରେ ଭକ୍ତିମୟ ପରିବେଶ ମଧ୍ୟରେ ରଥ ଟଣା, ଦରିଆପାରିରେ ବି ଗଡ଼ିଲା ରଥ। ଏବଂ ସାରା ଦେଶରେ ଇଦ୍ର ଧୁମ୍, ମସଜିଦରେ ଇସଲାମ ଧର୍ମାବଲମ୍ବୀଙ୍କ ସମୂହ ନମାଜ ପାଠ, ଘରେ ଘରେ ଜମୁଛି ଖିଆପିଆର ଆସର। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।